ଦେଖ, ଦେଖ, ଦେଖ। ଏ ଭିତର ଦିନ ଆନି ହେଲା ତ, ଲେସ୍ ଯା, ଲେସ୍ ବାନ୍ଧି କରି। ଆରେ। ଟିକେ ଖୁଲସି। ପୁରା ଖୋଲ।
ପୁରା ଖୋଲବି।
ସକାଳ ପାହିଯିବା ଆଜ୍ଞା। ଦେଖ ତ, ବସି ପଡ଼ବା ଦିନ।
ବାନ୍ଧ ତାଇ।
ଆସ ତ ଜାଣିଦେଲୁ। ଦେଖ, ଦେଖ, ଦେଖ। ଏ ଭିତର ଦିନ ଆନେ ଗୋଡ଼କେ। ହେଲା ତ, ଲେସ୍ ଯା, ଲେସ୍ ବାନ୍ଧି କରି।
ଟାଇଟ୍ ବାନ୍ଧି ଦେ ତୁମେ।
ହଁ ରେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ତ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କେ ଆପଣମାନକେ welcome. ତ ଆଜ ଦିନ ହଉଛି ମଙ୍ଗଳବାର, ଆଜ 18 ତାରିଖ। ବାବୁକେ ମୁଇଁ ସକାଳୁ ସକାଳୁ ରେଡ଼ି କରିଦେଲି ସ୍କୁଲ, ସେ ଯାଉଛି। ଆଜ ମୁଇଁ ଛୁଟି ନେଇଛେ, ବହୁତ କାମ ଗୋଟେ ଅଛି, ଜରୁରୀ କାମ, ତ ଆପଣଙ୍କୁ ପରେ ବତଉଛେଁ। ଚલો, ଏଇଟା ମୁଇଁ ରେଡ଼ି ହେଇସି। ଆଉ ଏଇଟା ସକାଳୁ ସକାଳୁ ବାହାରୁଛେଁ, 7:30କେ ପହଞ୍ଚିବାର ଅଛି। ତ ମୁଇଁ କହିଲି ହେତ୍କି ଜଲ୍ଦି ତ ପହଞ୍ଚି ନେଇ ହୁଏ ସୁନ୍ଦରଗଡ଼। ତ ହଜବେଣ୍ଡକେ କହିଲି ଏଇଟା ନେଇ ଛାଡ଼ବେ, ତାହେଲେ ଆଗେ ବାବୁକେ ସ୍କୁଲ ନମେଇଦେମୁ। 6:30 ନୁ ତ ତାର ସ୍କୁଲ ଅଛି, ତାକେ ସେନେ ଛାଡ଼ିଦେବେ, ତାପରେ ଆମେ ବାହାରମୁ। ତ ଏଇଟା ମୁଇଁ ଟିକେ ରେଡ଼ି ହେଇଯାଉଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ବାବୁ ସେଟା ରେଡ଼ି ହେଇକି ସ୍କୁଲ ଗଲା, ମୁଇଁ ଆଜ ଛୁଟି ନେଇଛେ। ଆପଣଙ୍କୁ କାଲ୍ କହିଥିଲି ଟିକେ କାମ ଅଛି ସୁନ୍ଦରଗଡ଼। କାଁ କରବ, ଏନ୍ତା ବି ଲୋକ୍ ଗୁରା ଥିସନ୍ ଯେ ହଇରାଣ କରବାର୍ ଲାଗି। ମାନେ ଲିଗାଲ ନୋଟିସ୍ କୋର୍ଟ ଯାଇ ଲାଗ୍ବା, କୋର୍ଟ ଏନ୍ତା ଆସିଛି। ଆଉ କାଣା ଯେ କି ଜାନିଛି, ଗଲେ ବୁଝି ହେବା। ତ ଏଇଟା ହେଥିଲାଗି ମୁଇଁ ବାହାରୁଛେଁ। ବାପା ମା ନି ନ କହ ବୋଲେ ମୋର୍ ନାଁ ଥି ଆସିଛି। ଯେ ଲାଗୁଛେ ସିଆଡ଼େ ସୁନ୍ଦରଗଡ଼ନେ ନାନୀ ଆଉ ଝିଅ ଗୁଟେ ଆସିବେ, ତାହାମାନେ ବି ତାକୁ ବି କହିଦେଇଛେ। ତ କାଣା କାଣା ହେବା ବତାବି ଆପଣମାନକେ। ହିଟି ଯାଉଛି କାଣା? ଏଇ ଦୁଇଟା ଭଲସେ। ହଁ ଯେ ତୁମେ ରେଡ଼ି ନି ହବା? ହେଇଗଲି ନ। ସାରିନ ସକାଳୁ ଡାକିଛନ୍ 7:30କେ, ତ ନେଇ ଛାଡ଼ବି, ହଜବେଣ୍ଡ ନେଇ ଛାଡ଼ବେ। କରିଦେସି। କାକି ଘରେ ବାହାରିଲେ ନ କାକି ଆଉ କାହିଁ ସେ ରୁମ୍ରେ ଥିବା ଦେଖାଉଛ ବେଡ୍ ଥି।
ତ ଏଇଟା ଆମେ ବାହାରି ଗଲୁ। ଆଉ ମୁଇଁ ଆଜ୍ ଟିକେ ମୋବାଇଲର ସାମ୍ନାତେ ରେଡ଼ି ହେଲି। ମାନେ ପ୍ରାୟ ଭିଡ଼ିଓରେ ମୁଇଁ ଦେଖ୍ସି କି ସମସ୍ତେ ରେଡ଼ି ହେଉଥିସନ୍, ତ ଚલો ଆଜ୍ ଟିକେ ମୁଇଁ ବି ଟ୍ରାଏ କର୍ସି। ତ ପୁରା ମିରର୍ ଲେଖେ, ଦର୍ପଣ ଲେଖେ ଜଣା ପଡ଼ୁଥିସି। ତ ରେଡ଼ି ହେଇଗଲି। ତ ଏଇଟା ଆମେ ବାହାରି ଗଲୁନ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି କିନି କୋର୍ଟର ନୋଟିସ୍, ତ ଏନ୍ତା କେଭେ ନି ଆସି। ତ ଏଇଟା ଜଲ୍ଦି ଯାଉଛୁଁ ଭାଇଲ୍, ଟାଇମ୍କେ ଡାକିଛନ୍ ତ ଯାଇକି ତ ଲାଗ୍ବା କହିଲୁ, ଏଇଟା ବାହାରି ଗଲୁନ। ଏଇଟା ଟେନସନ୍ ଲାଗୁଛି, କାଣା ହେବା କାଣା ନାଇଁ କହିକିରି। ତ ହେନ୍ତା ଜଣେ କରିଦେଇଛନ୍ ନୋଟିସ୍। ତ ଏଇଟା କେଭେ ନି ଆଇଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ଏ। ତ ଦେଖୁଁ କାଣା କହୁଛନ୍ ଯେ, ସେନେ ଗଲା ପରେ ଜଣା ପଡ଼ବା। କେବେ ତ ଆମେ ଜାନିନି। ତ ଆଉ ଟିକେ ପହଞ୍ଚିଯିମୁ। ଆମେ ଏଇଟା ପହଞ୍ଚି ଗଲୁ। ତାପରେ ଯେତ୍କି ଜଲ୍ଦି ଆସିଥିଲୁ ହେତ୍କି ଜଲ୍ଦି କାମ ବି ହେଲା, ବସିକି ଲାଗଲା, ଟିକେ ୱେଟ୍ କରିଲା ହେଲା। ଆଉ 7:30 କହିଲେ ବି ସମସ୍ତେ ଥୋଡ଼ି ନା 7:30କେ ଆଇବେ। କେତେ ୱେଟ୍ କଲା। ବାକି ଆମେ ଫାର୍ଷ୍ଟ ଟାଇମ୍ ଆସିଲୁ, ତ କେଭେ ତ ହେନ୍ତା ଆସିନି ଏନ୍ତା କାମରେ। ତ ଭାଇଲ୍ ଟାଇମ୍କେ ପହଞ୍ଚିଲା ବାକି ଆମେ ଜଲ୍ଦି ନୁ ପଲେଇ ଆଇଲୁ, ପୁରା 7 ବଜେନୁ ବାହାରିକିରି 7:30କେ ପହଞ୍ଚିଗଲୁ, ନି 6:30ନୁ ବାହାରିକରି। ତ ଏଇନା ବସିଛୁଁ, ଏଇନା ବରଗଛ ଗୁଟେ ଅଛି, ଛାଏଁ ଛାଏଁ ଭଲେ ବରଗଛ ଗୁଟେ ଅଛି। ତ ଏଇନା ବସିଛୁଁ, ପୁରା ବହୁତ ବଡ଼େଟା ଅଛି, କେତେ ଛାଏଁ ଅଛି ସବୁଆଡ଼େ। ତ ଏଇନା ବସିଥିନୁ ବେଲେ ଏଇ ପାରାଟା କିନି ପଡ଼ିଥିଲା ଏଇଠାନେ, ମୁଢ଼ି ମୁଢ଼ା କାକାଟା ପଡ଼ିଥିଲା। ତ ସେ ଖାଉଛି କେଡ଼େ ସୁନ୍ଦର, ପାଖେ ଆସି ଆସି ବି ଖାଇ ଦଉଥିଲା, ନି ଡରୁଥିଲା। ତାପରେ ଏଇଟା ଆମେ ଯାଉଛୁଁ ଅଲଗା ନେଇକି ଯାଇକି ଲାବା କହିଲେ। ଏଇଟା ମୋର୍ ନାନୀ ଗୁଟେ, ଯେନ୍ ଡାକିଛେଁ କହୁଥିଲି ନାନୀ, ଆଉ ସେଟା କାକି, କାକି ଦୁଇଟା। ମୋ ଝିଅ ବି ମୋର୍ ସାଙ୍ଗେ ଅଛନ୍, ମୋର୍ ଝିଅ ମୋର୍ ସାଙ୍ଗେ ଚାଲୁଥିଲେ। ତ ତାହାକୁ ବି ଦେଖେଇନ, ଏ ଦୁଇଟା କାକି ଆମର୍ ଗାଁର ହେ, ମାନେ ତାହାକର୍ ବି କରିଦେଇଛନ୍ ହେନ୍ତା, ମାନେ ଆମର୍ ଗାଁର ପୁରା କେତେ ଲୋକର୍ ହେନ୍ତା ହେଇଛେ। ତ ଏଇଟା ଆଇଛୁଁ ବୁଝବାର୍ ଲାଗି କାଁ କରବ, ଏନ୍ତା କୋର୍ଟ କଚେରୀ ମାମଲା ତ ଜାଣିଛନ୍ ପୁରା କେତେ ଯାଇକି ଆସିକି ଲାଗୁଥିସି, ଥରେ ବି ହୁଏନି। ତ ଏଇଟା ଆମେ ଏଇଟା ଯାଉଛୁଁ, ଦେଖୁଁ କାଣା ହଉଛେ ଯେ। ସେଟା ମୋର୍ ଝିଅ। ଖରା ମାସେ ଆରାମସେ ପଖାଲ ଖାଇକରି ଆରାମସେ ଦିନ ଗୁଡ଼ା କଟବା ଭାବବ କି, ମାନେ ଗୁଟେ ପ୍ରୋବ୍ଲେମ୍ ନି ସରିଥିବା କି ଆଉ ଗୁଟେ ପ୍ରୋବ୍ଲେମ୍ ହାଜିର୍। ଟିକେ ଶାନ୍ତି ଥି ରହି ବି ନି ହେବାର୍, ଗୁଟେ ପ୍ରୋବ୍ଲେମ୍ ସରୁ ନି ସରୁ ଆଉ ଗୁଟେ ପ୍ରୋବ୍ଲେମ୍ ହାଜିର୍। ତ ଏନ୍ତା କୋର୍ଟ କଚେରୀ ମାମଲା ପ୍ରୋବ୍ଲେମ୍ ତ ଜାଣିଛନ୍ ଆପଣମାନେ, କେଭେ ନି ଛିଡ଼େ, କେତେ ଥର ଯାଇକି ଆସି ଲାଗୁଥିସି। ତ ଟେନସନ୍ ଗୁଟେ ଏଇଟା। ତ ହେଥିର୍ଲାଗି ପୁରା ସକାଳୁ ସକାଳୁ କାଁ ଯେଭେନୁ ନୋଟିସ୍ ହେଇଛି ସେଦିନୁ ଟେନସନ୍ ମାଇଣ୍ଡ ଅଛି। ହେଥିର୍ଲାଗି ମୁଇଁ ବ୍ଲଗ୍ ବି ପୁରା ରେଗୁଲାରଲି ଦେବାର୍ନି ଟେନସନ୍ରେ। ତାପରେ ସ୍କୁଲ ଯିସି ବେଲେ ବି ସେଥିର୍ ବି କାମ୍, ତ ହେଥିର୍ଲାଗି ଦେଇ ନି ପାରୁଥିଲି। ବେଲେ ଏଇଟା ଆଜ୍ ଛୁଟି କରିଥିଲି, ଆଇଲୁ ଏଠାନେ ବେଲେ ଟିକେ ଆପଣଙ୍କୁ ବ୍ଲଗ୍ ଦେଇଦେଲି। ତାପରେ ଏଇଠାନେ
କାମ ତ ସରିଗଲା ଜଲ୍ଦି ନୁ, ବାକି ବହୁତଟେ ଖରା ଦଉଥିଲା ବୋଲେ ମୁଇଁ ଘରକେ ନି ଯାଇନ, ଆଉ ଗାଡ଼ି ବି ହେଇ ଟାଇମ୍ ତେ ନି ଥାଏ। ତ ମୋର୍ ସାଙ୍ଗ ଘନେ ଟିକେ ରେଷ୍ଟ କଲି। ତାପରେ ଏଇଟା ବାହାରୁଛେଁ, 2:30 ବଜିଥିଲାନ, ଆଉ ଯେନେ ଗାଡ଼ି ଆଏସି ସେନେ ନ ଯାଉଛେଁ। ତ ଏখাନେ ଦେଖ, ବଡ଼େଟା ହନୁମାନ ମନ୍ଦିର ଗୁଟେ, ଡେଲି ମାର୍କେଟ, ଯେ ଯେମାନେ ସୁନ୍ଦରଗଡ଼ ସେମାନେ ଜାଣିଥିବେ। ତ ଏଇ ବାଟେ ଚାଲି ଚାଲି ଯାଉଛେଁ, ଆଉ ଯେନେ ଗାଡ଼ି ବସ୍ ଷ୍ଟାଣ୍ଡ କହ, ବସ୍ ଷ୍ଟାଣ୍ଡ ତ ନି ଯାଏ, ବାକି ହେଇ ବାଟେ ନ ଯେନେ ଆଏସି ହେନେକି ଯିବି। ଆଉ ବହୁତଟେ ଖରା ଦଉଥିଲା, ଆଉ ବାବୁର ବାପା ପଲେଇଗଲେ ମତେ ଛାଡ଼ିକରି, ତାଙ୍କର କାମ ଥିଲା ବେଲେ, ଆଉ ମୁଇଁ ଏଇଟା ଗଲାବେଲେ ମୁଇଁ ଏକଲା ଯାଉଛେଁ। ତ ଏନେ ଗୋଟେ ଦୁକାନେ କାଣା ଗୋଟେ ଘିନବାର୍ ଥିଲା, ଭୁଲି ବି ଯାଇଛେଁ ମୁଇଁ। ବହୁତ ଦିନର ଭିଡ଼ିଓ ଏ ବେଲେ ତ ସୋର୍ ନି ହେବାର୍, ଆଉ ଟିକେ ଅଟକିଥିଲି। ତାପରେ ବସ୍ ପାଇଗଲି ସାଙ୍ଗେ ସାଙ୍ଗେ। ଏଇଟା ମୁଇଁ ଯାଉଛେଁ ଘର୍। ପୁରା ଖରାରେ ବହୁତଟେ ଗରମ ଲାଗୁଥିଲା। ତ ଘରକେ ଗଲେ କଥା ଲାଗବି। ତ ଆଜି ବ୍ଲଗ୍ଟା କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିକିରି ବତାବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ରହୁଛେଁ, ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଟାଟା, bye bye.